ବିକାଶର ବାଟ ଚାହିଁ ରହିଛି କେରପାଇ ପଞ୍ଚାୟତ। ଭାରତ ସ୍ୱାଧୀନ ହୋଇ ଆଜକୁ ପ୍ରାୟ 76 ବର୍ଷ ବିତି ଯାଇଥିଲେ ମଧ୍ୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅନେକ ଉନ୍ନତି ହୋଇଛି ବୋଲି କହୁଛନ୍ତି। ହେଲେ ଏମିତି ଏକ ଦୁର୍ଗମ ଅଞ୍ଚଳ ରହିଛି, ଯାହା ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କେରପାଇ ପଞ୍ଚାୟତ, ଯାହାକି ଭାରତ ସ୍ୱାଧୀନ ହୋଇ 76 ବର୍ଷ ବିତି ଯାଇଥିଲେ ମଧ୍ୟ କେରପାଇ ପଞ୍ଚାୟତକୁ ନା ଯାଇଛି ଭଲ ରାସ୍ତା, ନା କରାଯାଇଛି ପାନୀୟ ଜଳର ବ୍ୟବସ୍ଥା, ନା ବିଜୁଳିର ବ୍ୟବସ୍ଥା ରହିଛି।
ନମସ୍କାର ଆଜ୍ଞା।
ସରକାର ଦିନକୁ ଦିନ ବିଭିନ୍ନ ପ୍ରକାର ଯୋଜନା ଗୁଡ଼ିକ କରିଚାଲିଛନ୍ତି, ହେଲେ ସେ ଯୋଜନା ଗୁଡ଼ିକ ଠିକ୍ ଜାଗାରେ ପହଞ୍ଚି ପାରୁନି। ଏହାକୁ ଆଖି ଆଗରେ ରଖି କେରପାଇ ପଞ୍ଚାୟତର ନବନିର୍ବାଚିତ ନାୟବ ସରପଞ୍ଚ ଶ୍ରୀଯୁକ୍ତ ମୁର୍ଗୀ ମାଝୀ, ବାଲେଶ୍ୱର ନାୟକ, ମହେଶ୍ୱର ମାଝୀ, ଶବର ମାଝୀ, ସବାସିଂ ମାଝୀ, ରମାସିଂ ମାଝୀ ମିଳିତ ହୋଇ କେରପାଇ ପଞ୍ଚାୟତର ବିକାଶ ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ସାର୍କୁ ଭେଟି ପାରିଲୁ।
ଧର୍ମଗଡ଼ରୁ ଭୋଜରାଜ ଛତ୍ରିଆଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ହଁ କହିଛନ୍ତି। କେମିତି ହେବ ଜାଣିନି।
ମୁଇଁ କେରପାଇ ଜିପିରୁ ଆସିଛି ଆଜ୍ଞା, ଆମର କଲେକ୍ଟର ପାଖେ। ଆମର ସଗିପଦରନୁ ସେ ମାଝି ଗାଁ ସେରଗାପାଇ ମୁରଲି ମୁଇଁ ରାସ୍ତା 8-9 କିଲୋମିଟର ଖରାପ ହେବା ହେତୁ ମାନେ ଆମ୍ବୁଲାନ୍ସ ଗାଡ଼ି ବି ନାଇଁ ଆସିପାରବାର୍ ଓ ଲୋକ ଯଦି ଖରାପ ହେଇଗଲେ ଆମେ ସଗିପଦରନୁ ନିଜେ ଖଟରେ ଭଇକିନା ଗାଁ ମାନକେ ରହୁଛୁ ଆଜ୍ଞା। ଖାଲି ଶବ ବୋଲି ନାହିଁ, ଡେଲିଭରି ମା ମାନକେ ବି ଗାଁନୁ ମୁରଲି ମୁଇଁ ସେରଗାପାଇ ଆଉ ଆମର ମାଝି ଗାଁ ଲୋକେ ଭଇକିନା ଆମେ ସଗିପଦର ଆଣୁଛୁ। ତାପରେ ଆମେ କେ ରାମପୁର ଆଉ ନାଇଁ ତ କାଶୀପୁର ହସ୍ପିଟାଲ ଅଛି, 108 ଗାଡ଼ି ଆସିଛି। ଫେର୍ ବି ତ ଏନ୍ତେ ବି ଗାଡ଼ି ନେଇ ଆଇବାର, ଆମେ ଆଡ଼ଜଷ୍ଟ କରି ବହୁତ ଏମିତି ଚଲିଯାଉ, ଏମିତି ବି ରହିଯାଉଛୁ ଆଜ୍ଞା। ସେଥିର୍ଲାଗି ଆମେ କଲେକ୍ଟର ପାଖେ ଆସିଛୁ ଦେଖା ହେବା ଲାଗି, ଆମର ଦୁଃଖର ବିଷୟ କହିବା ଲାଗି। ତ ଆମେ କଲେକ୍ଟରକେ ଭେଟବା ଲାଗି ଆଜ୍ଞା ଆମେ ଆସିଛୁ, 40-50 ଜଣ ଆସିଛୁ, ଏନ ଜଗିଛୁ, କଲେକ୍ଟରକେ ଭେଟିକିନା ଯିବୁ ବୋଲି ଅଛୁ।
ତମର ଉଦ୍ଦେଶ୍ୟ କାଣା? କଲେକ୍ଟରକେ କାଏଁଥିର୍ ଲାଗି ଭେଟବ?
ଆଜ୍ଞା, ଆମର ଉଦ୍ଦେଶ୍ୟ ଏତ୍କି କି ଆମର ରାସ୍ତା ହଉ, ରାସ୍ତା ହେଲେ ଆମର ସବୁକିଛି ସୁବିଧା ହେବା। ଆଉ ଯେନ୍ଟା ଆମେ ଅସୁବିଧା ଅଛୁ ଏବେ, ଯେନେ ବି ଯିମୁ ଆମକେ ଗାଡ଼ି ଘୋଡ଼ା ମାନେ ଡକାଇଲେ ନାଇଁ ଆସିପାରବାର୍। ସେଥିର୍ଲାଗି ଆମେ ରାସ୍ତା ହିଁ ଆମକେ ସୁବିଧା ହଉ। ରାସ୍ତା ହେଲେ ଆଜ୍ଞା ଆମକେ ସବୁକିଛି ମାନେ ଭଲ୍ ହେବା, ଭଲ୍ ମାନେ ପିଲାମାନେ ବି ସ୍କୁଲ ଯିବା ଲାଗି ବି ଅସୁବିଧା ହଉଛନ୍ ସ୍କୁଲ ଲାଗି ବୋଲେ କାଣା ଦେଖନ୍, ମାଝି ଗାଁରେ ସ୍କୁଲ ଅଛେ, ସେରଗା ପାଇଲ ସୁଗେରଗଡ଼ ଲୋକ ବି ନାଇଁ ଆସିପାରବା, ମୁରଲି ଲୋକ ବି ନାଇଁ ଆସିପାରବା ମାଝି ଗାଁକେ, ଏମିତି ବି ଅସୁବିଧା ଅଛୁ। ହେଥିର୍ଲାଗି ଆମେ ଅନୁରୋଧ କରୁଛୁ କଲେକ୍ଟରକେ କି ଆମର ମୁରଲି ମୁଇଁ ରାସ୍ତା ହେଲେ ବୋଲେ ମାନେ ସବୁ ଲୋକ ଟିକେ ଉନ୍ନତି ହେଇଥିତୁ ବୋଲି ଆମର ବିଶ୍ୱାସ ଭରସା ଅଛେ।
ରାସ୍ତାଘାଟ ଠିକ୍ ନାହିଁ କି ଭଲ ନାହିଁ, କିଛି ସବୁ ଅସୁବିଧା କରି ରାସ୍ତା ପାଇ ଅସୁବିଧା ହେଇଯାଉଛି, ରାସ୍ତା ନାହିଁ, ରାସ୍ତାଘାଟ କିଛି ନାହିଁ। ଛୁଆ ଗୋଟେ ଜନ୍ମ ହେଲେ ବି ବହି ଆଣୁଛି ଆଜ୍ଞା।